ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବହୁତ କରୁଣା ଅଛି। ଜୟ ଜଗନ୍ନାଥଙ୍କ ବହୁତ କରୁଣା ଅଛି। କରୁଣା ଥିବା ଯୋଗୁଁ ସମସ୍ତଙ୍କ ଭକ୍ତମାନଙ୍କର ଦର୍ଶନ ପାଇପାରୁଛନ୍ତି। ଆଉ
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀନକୃଷ୍ଣ ଦାସ, ଘର ଗଞ୍ଜାମ ତୁମ୍ବାଗଡ଼।
କ'ଣ ଅନୁଭୂତି ଅଛି ସାର୍, କୁହନ୍ତୁ।
ଜଗନ୍ନାଥଙ୍କର ବହୁତ କରୁଣା ଦେଖିବେ ବହୁତ କଷ୍ଟ, ଆଉ ବହୁତ ଲୋକଙ୍କୁ ଇଏ କରୁଛନ୍ତି, ପତିତ ଉଦ୍ଧାର କରୁଛନ୍ତି, ପତିତ ପାବନ। ଏ ପତିତ ଉଦ୍ଧାର କରିବା ପାଇଁ ଏ ଜଗନ୍ନାଥ ଦର୍ଶନ ଦରକାର। ଆଉ ମହାମନ୍ତ୍ର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ, ଏସବୁ ଗୁରୁ କୃପା ରହିଛି। ଏସବୁ ଗୁରୁ କୃପାଙ୍କର
ଅନୁଭୂତି କାର୍ଯ୍ୟକ୍ରମ ସାରିଏ ଆମେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଛେ। ଆମେ କ'ଣ ନିଜେ ଅନୁଭବ କରିଛେ, ଆମେ ଗୁରୁ କୃପା କେମିତି ପାଇଛେ, ଏ ବିଷୟରେ ଆମେ ଟିକେ ଲୋକଙ୍କୁ ଜଣେଇଲେ ଟିକେ ଲୋକମାନଙ୍କର ଭାବଧାରା ମହାପ୍ରଭୁଙ୍କ ଆଡ଼ିକି ଆରକୁ ଆସିବ। କ'ଣ ଆପଣଙ୍କର ଅନୁଭୂତି ଅଛି, ଆପଣ କ'ଣ ଅନୁଭବ କରିଛନ୍ତି?
ଦିନେ ମୁଁ ଯେତେବେଳେ ଗୁରୁ କୃପା କରିବା ପାଇଁ ଯାଇଥିଲି, ଦିନେ ସେ ଗୁରୁଙ୍କୁ ସ୍ପର୍ଶ କରି ଯାଇଛି, ମୋର ଦେହରେ ପୁରା ଶୀତକଟା ହେଇଛି, ପୁରା ଫୁଲମାଳ ମୋତେ ଦେଇ ଦେଇଛନ୍ତି। ଆଉ ସେଦିନ ମୁଁ ଗୁରୁ କୃପା ପାଇଛି। ଆଉ ଗୁରୁ କୃପା ପାଇବାରୁ ସେ ଜଗନ୍ନାଥଙ୍କ ଦର୍ଶନ କରିପାରୁଛି। ଆଉ ବହୁତ
ଇଏ ତ ଆପଣଙ୍କର ପ୍ରଶସ୍ତି। ଆପଣ ଗଲେ ଗୁରୁ କୃପା ପାଇବା ପାଇଁ, ଆପଣଙ୍କୁ ଫୁଲମାଳ ଦେଇଦେଲେ, କିଛି ବଡ଼ କଥା ନୁହଁ, ଭଲ କଥା, ଆପଣ ଗୁରୁ କୃପା ପାଇଲେ। ଆମ ଜଣେ ସାଧାରଣ ମଣିଷ, ସିଏ ଅନେକ କିଛି ତା'ର ଅନୁଭବ କରୁଛି ମହାପ୍ରଭୁ ପ୍ରତି। ସେମିତି ଆମେ କିଛି ଅନୁଭବ ଯଦି କରିଥିବା, କ'ଣ ଆମେ ଅନୁଭବ, ଆପଣ କ'ଣ କରନ୍ତି?
ମୁଁ ତ ସାଧାରଣ ଗୋଟେ ବିଜନେସ୍ କରୁଛି, ମାତ୍ର ଜଗନ୍ନାଥଙ୍କର ବହୁତ କୃପାରୁ ମୁଁ ବହୁତ ବିଜନେସ୍ ଇମ୍ପ୍ରୁଭ୍ କରିପାରିଛି। ଆଉ ଭକ୍ତ ମାର୍ଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛି। ଭଗବାନଙ୍କ
ଭକ୍ତି ମାର୍ଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଭଲ କଥାଟିଏ। ସାଧୁ ସନ୍ଥ ତିଲକ କାଟି ରାମାନନ୍ଦୀ ବା ସରି ଗୋପୀ ତିଲକ, ଆପଣ ମହାମନ୍ତ୍ରରେ ଦୀକ୍ଷିତ, ତେଣୁ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରୁ କିଛି ଇଏ ପାଇଥିବେ, ଯେଉଁଟାକି ଅଲୌକିକ ଶକ୍ତି ବା କୌଣସି କିଛି ଉପଲବ୍ଧି ପାଇଥିବେ ବା କୌଣସି ଅନୁଭବ ଆପଣ ପାଇଥିବେ ଯେ ଜାଣିଲେ ଯେ ଦୁନିଆରେ ବାସ୍ତବିକ ଗୋଟିଏ ପାୱାର, ଗୋଟିଏ ଶକ୍ତି, ସେ ହେଉଛି ମହାପ୍ରଭୁଙ୍କର ଶକ୍ତି। ସେକୁ କେମିତି ଆପଣ କେଉଁଠି କେବେ କେମିତି କ'ଣ ଅନୁଭବ କଲେ, କେମିତି ଜାଣିଲେ?
ଜଗନ୍ନାଥଙ୍କ ଇଚ୍ଛାରେ ଭଗବାନ ମହାମନ୍ତ୍ର ଯେତେବେଳେ ଆମେ ଚୈତନ୍ୟ ଠାକୁର ଆଶ୍ରିତ ନେଇଛୁ ଆମେ ସେ ମହା
ଚୈତନ୍ୟ ଠାକୁରଙ୍କ ଆଶ୍ରିତ ଆପଣ କେବେଠାରୁ ହେଲେ?
ମୁଁ ପ୍ରାୟ 25 ବର୍ଷ ହେଲାଣି।
ପ୍ରାୟ 25 ବର୍ଷ ହେଲା। କ'ଣ ଏମିତି ହେଲା ଆପଣ ଚୈତନ୍ୟ ଠାକୁରଙ୍କୁ ଆଶ୍ରିତ ହେବାକୁ ପଡ଼ିଲା?
ସେ ଗୁରୁ କୃପାରେ ଆମେ ପାଇଛୁ ସେଇଟା। ଗୁରୁ
ଗୁରୁ କୃପା ନହେଲେ ଗୋବିନ୍ଦ ମିଳିବା, ଗୋବିନ୍ଦଙ୍କ କୃପା ନହେଲେ ଗୁରୁ ମିଳିବା, ଇଏ ତ ଆମର ଠିକ୍ ଅଛି, ପୁରାଣର କଥା ଇଏ ସବୁ ଠିକ୍ ଅଛି, ସମସ୍ତେ ବି ଆମେ ଅନୁଭବୀ। ହେଲେ ଆମେ ଜଣେ ସାଧାରଣ ମଣିଷକୁ କେମିତି କ'ଣ ବୁଝେଇବା ଯେ ଆମେ ଜୀବନରେ କ'ଣ ଅନୁଭବ କରିଛେ ମହାପ୍ରଭୁଙ୍କୁ?
ସାଧାରଣ ମଣିଷ ବୁଝିବାର ଆଗରୁ ତାର କର୍ମଫଳ ଆବଶ୍ୟକ ପଡ଼ୁଛି। ସେ ଭଗବାନ ଗୀତା ଭାଗବତ ପଢ଼ିବ, ଭଗବାନଙ୍କ ନାମ ନେବ, ସେ ଆସ୍ତେ ଆସ୍ତେ ରାସ୍ତା ସବୁ ଖୋଲିଯିବ। ଭଗବାନ ନାମ ହିଁ ସବୁ ସର୍ବଶ୍ରେଷ୍ଠ। ନାମ ନେଲେ ହିଁ ଅନ୍ଧାର ଘରରୁ ଗୋଟେ ଲାଇଟ୍ ଆସିବ, ଲାଇଟ୍ ଆସି
ଆପଣ କେମିତି ଅନ୍ଧାର ଘର କିଛି ଆଲୋକ ପାଇଛନ୍ତି?
ସେ ହଁ, ମୁଁ ସେ ଗୁରୁ କୃପାରୁ ହିଁ ସବୁ ପାଇଛି। ଗୁରୁ କୃପା ଯେତେବେଳେ ମୁଁ ଗୁରୁ କୃପା ମୁଁ ଜାଣିନଥିଲି କିଛି, ଗୁରୁ କୃପା କରିବାକୁ ଯେତେବେଳେ ଗଲି ପୁରା ତାଙ୍କ ଦେହରୁ କ'ଣ ଶକ୍ତି ଆସି ମୋ ଦେହ ପୁରା ଶୀତ କଲା ସେଦିନ।
ଏ ତ ଆପଣଙ୍କ ନିଜସ୍ୱ କଥା, ଯେଉଁଟାକି ମାନେ ଯାହାକୁ ହଠାତ୍ ଲୋକ ବିଶ୍ୱାସ ବି ନ କରିପାରନ୍ତି, ଏ ତ ନିଜ। କିନ୍ତୁ କୌଣସି ଏମିତି କିଛି ଘଟଣା ଘଟିଛି ଯାହାଫଳରେ କି ଲୋକ ବିଶ୍ୱାସକୁ ଆସିବ, ଆପଣ ବି ଉପଲବ୍ଧି କରିଛନ୍ତି?
ସେମିତି କିଛି ମୋର କିଛି ବିଶ୍ୱାସ ଆସେ, ମୋର ଆଲୋକିତ ଶକ୍ତି ଭଗବାନଙ୍କ ପାଇନି। କେତେ ଜନ୍ମ ଦରକାର ପଡ଼ୁଛି ନା ଗୋଟେ ଜନ୍ମରେ ତ ଏମିତି।
ବ୍ୟବସାୟକୁ ନେଇକି ଆପଣ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ବ୍ୟବସାୟକୁ?
ବ୍ୟବସାୟ ତ ଭଗବାନ ତାଙ୍କ କରିବେ, ଗତ ଜନ୍ମ କର୍ମଫଳ ଯେ ବ୍ୟବସାୟ ଉପରେ ବଢ଼ିଯିବ। ଆଉ ଗୁରୁ କୃପା ହିଁ ଆଉ ଭଗବାନଙ୍କ କୃପା ହିଁ ସବୁକିଛି ଆଗକୁ ରାସ୍ତା ଦେଖାଇବ। ଆଉ ସବୁ ଖାଲି ଏତିକି ଦରକାର, ଆମେ ସବୁବେଳେ ଭଗବାନଙ୍କୁ କେମିତି ଆସିଲେ, ଭଗବାନ ପାଖରେ ଆସୁଛେ, ଭଗବାନ ପାଖରେ କେମିତି ଯିବା, ସେତିକି ସବୁବେଳେ ଚେଷ୍ଟା କରିବାକୁ ପଡ଼ିବ। ଚେଷ୍ଟା ହିଁ ସବୁଠୁ ସର୍ବମୂଳ।
ଭଗବାନଙ୍କ ପାଖରୁ ଆସିଛେ, ଭଗବାନଙ୍କ ପାଖକୁ ଯିବା, ଇଏ ଗୋଟେ ଭଲ କଥା। ଯାହାକି ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ସବୁବେଳେ ଭଗବାନଙ୍କ ନାମ ଜପ, ନାମ ହିଁ କଳିଯୁଗରେ ମହତ୍ଵ, ଆଉ ତା ଛଡ଼ା ଆଉ କିଛି ନାହିଁ। ନାମ ହିଁ ଜପ, ନାମ ହିଁ ସବୁ କିଛି କରିପାରିବ, ଆଉ ନାମ ହିଁ ସର୍ବଶ୍ରେଷ୍ଠ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏତିକି ହିଁ ସର୍ବଶ୍ରେଷ୍ଠ ଏ କଳିଯୁଗ ପାଇଁ। ଏତିକି ମୁଁ କହି ମୋର ବକ୍ତବ୍ୟ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ବେଳେ ବେଳେ, ବେଳେ ବେଳେ ଟାଇମ୍ ହେଲେ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।